ଆମ କଷି କଷି ଟୁକାମାନଙ୍କ ହାଲ ବେହାଲ। ମଉସାମାନଙ୍କ ତା ଚାଦର ଉଡ଼ିଯାଇଛି, ଖାଲି ଜରିଟା ଅଛି। Only drugs.
କଣ୍ଟିଆ କଣ୍ଟିଆ 75, ଏ କଣ୍ଟିଆ 75, ଏ ବଡ଼କଣ୍ଟିଆ 75, ବଡ଼କଣ୍ଟିଆ 75, ଏ ବଡ଼କଣ୍ଟିଆ 75, ଏ ବଡ଼ 75, ଏ ଆସରେ ଏ ବେପାରୀ।
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ଗାଇସ୍, ଦେଖିବା ତ ପଛରେ ଜାଲ ଟାଣା ହେଉଛି, କାହିଁକିନା ଆଜି ଟିକେ ପବନ ଅଧିକ ଅଛି, ଯାହାଫଳରେ ଭାଇମାନଙ୍କ ଠୁ ଠେଲି ନେଇଛି ଦୂରକୁ। ତ ଯିବା, ଏଠି ଗୋଟେ ନଈ ସାମ୍ନାରେ ଅଛି, ନଈ ପାର ହେଇକି ଯିବାକୁ ପଡ଼ିବ। ତ ଗାଇସ୍, ଦେଖିବା ଚାଲନ୍ତୁ ଆଜି କି ମାଛ ପଡ଼ୁଛି, କାହିଁକିନା ଜାଲ ଟାଣା ହେଲାନି, ତ ମୋର ଟିକେ ଆସିବା ଲେଟ୍ ହେଇଗଲା। ତ ଶୀଘ୍ର ଚାଲନ୍ତୁ ଯିବା, ତାପରେ ଦେଖିବା, ତାପରେ ଜଣାପଡ଼ିବ। ତ ଗାଇସ୍, ଦେଖନ୍ତୁ, ଇଏ ଗୋଟେ ଛୋଟ ନଈ ଅଛି ଏଠି, ମାନେ ଦରିଆକୁ କନେକ୍ସନ୍ ଇଏ ପଟ ଆସିଛି। ତ ଏଇଟା ପାର ହେଇକି ଯିବା, ତାପରେ ଆଗରୁ ଏଇଠି ଆମ ଜାଲ ଟଣା ହେଉଛି। ତ ଆଜି ମାନେ ପବନ ଏତେ ଜୋର ହେଇଛି, ଯାହାଫଳରେ ସେମାନଙ୍କୁ ଟାଣି ନେଇଛି ସୁଅରେ ସେ ମୁହାଁ। ତାଙ୍କ ପାଖକୁ ଗଲେ ଜଣାପଡ଼ିବ ବାବାରେ। ତ ଗାଇସ୍, ଦେଖିପାରୁଥିବେ ମାନେ ମାଛ ତୁମେ ଜଣା ପଡ଼ୁନାହିଁ, କାହିଁକିନା ମୋତେ ଲାଗୁଛି ଦରିଆରେ ମାଛ ସରିଯାଇଛି। ଦେଖନ୍ତୁ, ଏଠି ଯେଉଁ ଆସିଲେ ମାନେ ଦୌଡ଼ି ଦୌଡ଼ିକି, ତ ଏଠି ଦେଖିବାକୁ ମାଛ ଟୋଟାଲ ବଂଶ ହିଁ ନାହିଁ, ତ ଖାଲି ଜାଲ ହିଁ ଟଣା ହେଉଛି। ତ ଆଗରୁ ଆହୁରି ଗୋଟେ ମାଛ ଧରା ହେଉଛି, ସେଠିକି ବି ଯିବା। ଏ ଦେଖନ୍ତୁ, ମଉସା ଆସିଲେ।
ହଁ ହଁ, ସିଏ ଝୁଲା ଭର୍ତ୍ତି କରିଦେଇଛି।
ତ ଗାଇସ୍, ମୁଁ ଆପଣଙ୍କୁ ତ ବହୁତ ଥର କହିଛି, ମାନେ ତାଙ୍କର ମାଛ ହଉ ନ ହଉ, ଯେଉଁ କୁଡ଼ିଆ ପିଲା ତାଙ୍କର ମାଛ ହବ, କାହିଁକିନା ସେମାନେ ମାଛ ଜାଲ ଲୁଟି ନିଅନ୍ତି। ତ ଦେଖନ୍ତୁ, ଏଠି ଜାଲ ଟଣା ହେଇଗଲା। ତ ଏଠି ସେତେ ବେଶୀ ମାଛ ନାହିଁ, ଦେଖନ୍ତୁ।
ମାଛ ନାହିଁ, ତମେ କିନ୍ତୁ ଆଇଛ। ହଁ।
ତ ଏଠିକା ସରିଲା ପାଖାପାଖି, ସେଠିକି ପଳେଇବା, କାହିଁକିନା ଏଠି ତ ମାଛ ବଂଶ ହିଁ ଦେଖା ନାହିଁ। ତ ଏଇଠି ଆଗରେ ହେଉଛି, ସେଠିକି ଯିବା।
ହ୍ୟାଣ୍ଡସମ୍ ବୟ। ହଁ, ତୋର ଏଠି ମାରି ଦେବୁ ଏଇଠି। ହଁ, ବୁଝୁଛି ଯେ। ଦିଟା ଅଛି ଆଉ।
ହଁ, ବଡ଼ ପିଲ ଗୋଟେ ଅଛି, ଗୋଟେ ବଡ଼ ପିଲ ଅଛି। ତ ଗାଇସ୍, ଦେଖିପାରୁଥିବେ ମାନେ ବର୍ଷାରେ ଭିଜି ଭିଜି ଭାଇମାନଙ୍କ ହାଲତ ଖରାପ, ତଥାପି କିନ୍ତୁ ମାଛ ନାହିଁ। ତ ଏଇଠୁ ଆଗକୁ ଆଉ ଟିକେ ଆଗକୁ ଯିବା। ଏ ଦେଖନ୍ତୁ, ମାନେ ମାଛ ନାହିଁ ଏଇଠି, ଗୋଟେ କେବଳ ଚଟକି ଶିଳା ଗୋଟେ କେବଳ, ତା ଛଡ଼ା ଆଉ କିଛି ନାହିଁ। କ'ଣ କରିବା ଆଉ, ଦରିଆ କଥା, ସବୁଦିନ ତ ମାଛ ସମାନ ହୁଏନି। ତ ୟାଙ୍କର ନାହିଁ ମାନେ ତାଙ୍କର ନ ହେଇଥିବ କିଛି ଗ୍ୟାରେଣ୍ଟି ନାହିଁ। ତ ସେଠି ଗଲା ପରେ ଜଣାପଡ଼ିବ। ଦେଖନ୍ତୁ, କୁଆଡ଼େ ଗୋଟେ ମାଛ ଆସିଛି, ଏଇଟା ଗୋଟେ ବଡ଼ଟେ।
ଗାଇସ୍, ଦେଖିବ ତ ମାଛ ବଂଶ ପୁରା ଲୋପ ପାଇଛି। ତ ଜାଲର ପାଖାପାଖି 30-40ଟା ମାଛ ହେଇଛି, ମାନେ ଯେଠି 2 କୁଇଣ୍ଟାଲ ମାଛ ଆସେ ସେଇଠି 30ଟା ମାଛ ହେଇଛି। ତ ଏଠି ଆଗରେ ଆଉ ଗୋଟେ ଟାଣା ହେଉଛି, ସେଠିକି ଯିବା, ସେଠିକି ଗଲା ପରେ ଜଣାପଡ଼ିବ। ଏ ଦେଖନ୍ତୁ, ମୋ ପଛରେ ଚାଲିଛି କଟି ମଉସା। ଇଏ ଡେଲି ମାଛ ମାନେ କୁଡ଼ିତେ ଆସେ, ଆଜି ଟୋଟାଲ 2 ପିସ୍ ମାଛ କୁଡ଼ିଛି। ମାନେ ଯେଇଠି କିଲେ ମାଛ ସେ କୁଡ଼ିକି ନେଇଯାଏ, ଆଜି 2 ପିସ୍ ନେଇଛି। ତ ଚିନ୍ତା କରୁଥିବେ କେମିତି ତାର ଭାଗ୍ୟ ଆଉ ତା ମନକୁ ଦେଖ, ତା ମୁହଁ ମାନେ ଯେମିତିକି ସେ କଥା କହିହେବନି। ଚାଲନ୍ତୁ ଯିବା ସେଠିକି, ସେଠି ଗଲେ ଜଣାପଡ଼ିବ। ତ ଗାଇସ୍, ସେଠୁ ଆସିଲେ ଦେଖନ୍ତୁ, ପହଞ୍ଚିଗଲେ ଏଇଠି ପାଖରେ। ଏଇଠି ଦେଖନ୍ତୁ ଆଗରେ ଏଇଠି। ତ ଆଉ ବେଶୀ ସମୟ ଲାଗିବନି। ତ ମାଛ ବଂଶ ଲୋପ ପାଇଗଲା, କ'ଣ କରିବା? କାଲି ଗୋଟେ ଦିନ ପୁଣି ହେଲା, ମାନେ ଆଜି ପୁବାଳି ମେଘର ପବନଟି ଜୋର ହେଇଛି, ଯାହାଫଳରେ ସେମାନଙ୍କୁ ଠେଲି ଦେଇଛି ଦୂରକୁ, ସେ ପାଇଁ ମାଛ ଆସିନାହିଁ। କିନ୍ତୁ ଆମର ନେକ୍ସଟ ଭିଡ଼ିଓ ତ ଆପଣ ଦେଖିଥିବେ, ଯେଉଁ ଅରନ୍ଧା ଭିଡ଼ିଓ, ସେଥିରେ ତ ମାଛ ପୁରା ଭର୍ତ୍ତି ଥିଲା। ମୁଁ ଭାବିଥିଲି ଆଜି ମାଛ ବେଶୀ ହେବ। ତ ପହଞ୍ଚିଗଲେ ଏଇଠି, ଦେଖିବା ଏବେ। ଶୀଘ୍ର ଶୀଘ୍ର ଚାଲ। ଆଜି ଦେଖିପାରୁଥିବେ କେମିତି ମେଘ ଆସୁଛି ଆଗରୁ ପୁରା। ଆମେ ଆଜି ମେଘର ଉଦା ହେଲେ, କିନ୍ତୁ ମାଛ ବଂଶ ନାହିଁ। ଦେଖନ୍ତୁ, ମେଘ ପକା ଷ୍ଟାର୍ଟ ହେଇଗଲା। ଏ କଟି ମଶା ତାର ଜରିକି ନେଲା, ହେଲମେଟ୍ ଫ୍ରି କରିଦେଲା, ଆଉ ମୁଁ ହଇରାଣ ହେନି। ଦେଖିବା ମାଛ ଯଦି ପହଞ୍ଚିଲେ ଦେଖିବା କିଛି ହଉଛି। ତ ଗାଇସ୍, ଦେଖିପାରୁଥିବେ ବର୍ଷାର ମାଛ ପୁରା। ପୁରା ବର୍ଷାର ଆଜି ମୋବାଇଲ ଚାଲିବ, ଗାଦି ଗାଦି ଆଜି ଭିଡ଼ିଓ ହବ। ଗାଇସ୍, ଦେଖିପାରୁଥିବେ ଯେତେ ଦୂର ବର୍ଷା ସେତେ ମାଛ, କିନ୍ତୁ ବଂଶ ନାହିଁ। ଏବେ ଟେନସନ ସବୁ ମାଛ ଖୋଲିଦବା, ଠିକ ଅଛି। କେଇଠି କାଇଁ କାଇଁ ମାଛ କାଇଁ? ଆଚ୍ଛା, ତ ଗାଇସ୍, ଦେଖନ୍ତୁ, ଏଇଟା ହଉଛି ଥଲଥଲିଆ ମାଛ, ମାନେ ପନିର ପିସ୍ ଭଳିଆ ମାଛଟା, ପୁରା ବଡ଼ ଟେଷ୍ଟ। ଏ ଭାଇ କହିଲେ ତାଙ୍କୁ ନେବେ। ତ ଆପଣ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ, କାହିଁକିନା ବର୍ଷାର ଆଜି ଭିଡ଼ିଓ, ମାଛ ବଂଶ ଦେଖା ନାହିଁ।
କିନ୍ତୁ ବର୍ଷା ଦେଖା ଅଛି, ମାନେ ବର୍ଷାରେ ଭିଜି ଭିଜି ଜାଲିଆ ଭାଇ ଦେହ ହାଲ ହାଲ ହାଲାତ ଖରାପ ପୁରା। ଦୌଡ଼ି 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 ବର୍ଷାରେ ଆଜି ହାଲତ ଖରାପ। ଆଜି ପୁରା ଜୀବନ ଉପରେ ସଂଗ୍ରାମ, କାହିଁକି ନା ପାଖାପାଖି 1 କିଲୋମିଟର ଦୌଡ଼ି ଯାଇଛନ୍ତି।
ତ ଗାଇସ୍, ଦେଖିପାରୁଥିବେ ମାନେ ତାଙ୍କର ପ୍ରଥମ ଜାଲ ଆସିଯାଇଛି, ଯାହାଫଳରେ ମାଛ ସହିତ ବେଶୀ ଜଣାପଡ଼ୁନି। ଟିକେ ସମୟ ଗଲା ପରେ ମାଛ ଜଣାପଡ଼ିବ।
ମଉସା, ମାଛ ହେଇଛି, ଦେଖି।
ତ ଚାଲନ୍ତୁ ଦେଖିବା।
ଦେଖା ଟିକେ ଝୁଲା ଖାଲି। ତ ଗାଇସ୍, ଦେଖିପାରୁଥିବେ ବହନି ସୁଦ୍ଧା ହେଇନାହିଁ, ଆଉ ଇଏ ଯେ ବର୍ଷା। ଏଇ ଦେ, ଏଇ ତ ମଉସା ଦେଖା ଦେ। ଡିସପ୍ଲେ ପାଣି ପଡ଼ିଲା, ବନ୍ଦ ହେଇଯିବ, କିଛି ହବନି। ହଁ ଗାଇସ୍, ଦେଖିପାରୁଥିବେ ବର୍ଷା ବି ଜୋର ହେଲା, କିଛି କରିବା ନାହିଁ, କିନ୍ତୁ ମାଛ ଦେଖା ନାହିଁ। ଦେଖିବା କିଛି କରିବା। ଏଠି ଦେଖନ୍ତୁ ମଉସା ଆମର ହାଇ ହାଇ ହୁ ହା କରିଦେଲେ। ଦେଖିବା ଦେଖିବା। ହା ମାରିଦେଇଛି। ମୁଁ ଜାଣେ ତତେ ହେଲା, ତୁ ଯେଇଠି ହେଲେ ମାରିଦେଇଥିବୁ। ତ ଦେଖିପାରୁଥିବେ ବର୍ଷା କେମିତି ଢାଳୁଛି, କିନ୍ତୁ ଆମ କଟି ମଉସା ତାର ମାଛ ଲୁଟିବାରେ ବ୍ୟସ୍ତ ଅଛି। ବାଳ କି ତ ବର୍ଷା ହେଲା ଆଜି। ଏ ପାଣି ପଶୁ, ତୁ ମାଛ କୁଡ଼ି ଆଣିଛୁ ନା? ତୁ ଚାଲାକ ଅଛୁ, ମୁଁ ଜାଣେ। ତୁ ଜାଲ ଖୋଲି ଦେଇଥିବୁ। ହେଁ, ଡେଲି ଆସୁ ଜାଲୁ ମାଛ ଖୋଲି ଏନି ଟାଇମ୍। ଏ ମୋହନା ଅଛି, ମୋହନ ମୋହନା ଅଛି। ହବ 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 ହବ, ମାଛ ହବ। ତ ଗାଇସ୍, ଆଗରେ ସେଠି ପୁଣି ହେ ତୁ ଆମର ଲୁଟି ଦେ। ତ ଗାଇସ୍, ଆଗରେ ପୁଣି ଗୋଟେ ଜାଲ ଟଣା ହଉଛି। ଏଇଠୁ ଟିକେ ଆର ପଟରେ ଦେଖନ୍ତୁ, ରୋଡ ଜୁମ୍ କରିଦବା। ଏ ଦେଖନ୍ତୁ, ତା ଆର ପଟରେ ସେଠି ଗୋଟେ ଟଣା ହଉଛି। ତ ଏଠୁ ସରିଲା ପରେ ସେଠିକି ଯିବା। ମତେ ଲାଗୁନି କାହିଁ ଯାଇ ହବ, ତଥାପି ଚେଷ୍ଟା କରିବା। ଦେଖିବା ଦେଖିବା, ସେଠିକି ଯିବା। ପୁରା ବର୍ଷାରେ ଭିଜି ଭିଜି ଆମ କଷି କଷି ଟୁକାମାନଙ୍କ ହାଲ ବେହାଲ। ମଉସାମାନଙ୍କ ତା ଚାଦର ଉଡ଼ିଯାଇଛି, ଖାଲି ଜରିଟା ଅଛି। Only drugs. ଏ ମାଉସୀ ରାଗିଲେନି।
ତ ଗାଇସ୍, ଦେଖିବା ତ ଆମେ ଟିକେ ଏବେ ମଝି ଆଡ଼କୁ ପଳେଇ ଆସିଛୁ, ଆଉ ଜାଲ ଏବେ ପାଖାପାଖି ଟାଣା ହେଇଯିବ। ତ ସେଠି ତ ଦେଖିଲେ ମାଛ ବଂଶ ନଥିଲା, ତ ଏଠି ଟିକେ ସମୟ ଗଲା ପରେ ଜଣାପଡ଼ିବ, କାହିଁକିନା ଏଠି ଲାଗୁଛି ମାଛ ଅଛି, କାହିଁକିନା ଏବେ ଗୋଳିଆ ପାଣି ଅଛି ଆଉ ପାଣି ବି ବହୁତ ବାକି ଅଛି ଟାଣିବା ପାଇଁ।
ମାଛ।
ତ ଏବେ ମୋହନା ଶିଳା ଅଛି ବୋଲି ଭାଇ କହିଲେ, କାହିଁକିନା ଚିଲା ମାରୁଛନ୍ତି ଉପରେ ଜଣାପଡ଼ୁଛି। ତ କିଛି ବାଟ ଗଲା ପରେ ଜଣାପଡ଼ିଯିବ ଏବେ। ଆଉ ଅକ୍ସନ୍ ଆଡ଼କୁ ଆଜି ଯିବା, କାହିଁକିନା ପାଗ ଥଣ୍ଡା ଅଛି, ଟିକେ ଅକ୍ସନ୍ ଆଡ଼କୁ ଯିବା, ସେଠି କ'ଣ ମାଛ ରେଟ୍ ଅଛି ଦେଖିବା ଆଜି।
ତ ଗାଇସ୍, ଦେଖିବା ତ ବର୍ଷାରେ ଭିଜି ଭିଜି ପୁରା ହାଲ ବେହାଲ ହେଇଗଲା।
ଯେହେତୁ ମାଛ ଟିକେ କମ୍ ଅଛି, ତ ମାଛ ଟିକେ ରେଟ୍ ହେବ, କାହିଁକିନା ଗୋଟେ ଅଧେ ତ ଜାଲ ଟାଣା ହେଉନି, ପାଖାପାଖି 4-5 ଜଣଙ୍କ ଟାଣା ହେଉଛି। ତ ଏଠି ନହେଲେ ସେଠି, ସେଠି ନହେଲେ ଏଠି, ଏମିତି ଦେଖିବାକୁ ପଡ଼ିବ। ତ ଏବେ ଅକ୍ସନ୍ ଆଡ଼କୁ ଯିବା, ତ ଅକ୍ସନ୍ରେ ଦେଖିବା ମାଛ ରେଟ୍ କେତେ ଅଛି। ଦେଖନ୍ତୁ ଭାଇମାନେ ତାଙ୍କର ଜାଲ ଟାଣୁଛନ୍ତି, ଅବସ୍ଥା ବହୁତ ଖରାପ। ତ କିଛି ବାଟ ଗଲା ପରେ ଜଣାପଡ଼ିବ, ତ ଟିକେ ଅପେକ୍ଷା କରିବା।
ଯା ଟାଣା ହେଇଗଲା ନା।
ଏ ଦେଖନ୍ତୁ ମାଛ ଏଠି ଗୋଟେ ଟାଇମ୍ ଜଣାପଡ଼ିଲାନି, କାହିଁକିନା ଏବେ ବି ମାନେ ଜାଲ ଟାଣିବା ପାଇଁ ବହୁତ ବାକି ଅଛି।
ଏ ହେ, ତାର ମାଛ ତ ବଂଶ ନାହିଁ।
ଦେଖନ୍ତୁ, ତ ଏଠୁ ଗଲା ପରେ ହିଁ ଜଣାପଡ଼ିବ। ଆଉ ମାନେ ସୁଅ ଏମିତି ଅଛି ଯାହାଫଳରେ ଜାଲ ଟାଣି ପଡ଼ୁଛି। ସବୁଦିନ ଆପଣ ଦେଖିଥିବେ ମାନେ ଗୋଲ ଟାଇପ୍ର ଜାଲ ଟଣାଯାଏ, ଆଜି କେମିତି ମାନେ ତେର୍ଛା।
ତ ଗାଇସ୍, ଦେଖିପାରୁଥିବେ ସେଠି ନାହିଁ ଟାଣା ହେଇଗଲା। ତ ସେଠିକି ତ ଯାଇ ହବନି, କାହିଁକି ନା ଏଠି ସରୁନାହିଁ। ଏଠି ସରିଲା ପରେ ଦେଖିବା,
ଆଉ ସେଠି ଯାଇ ହବନି। ତ ଗାଇସ୍, ଦେଖିବା ତ ଟିକେ ଭିଡ଼ିଓ ଟିକେ କଟ୍ କରିଦେଲୁ, କାହିଁକିନା ଏମିତିରେ ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି। ତ ଡାଇରେକ୍ଟ ଜାଲ ଟାଣା ହେଇଗଲା ଦେଖନ୍ତୁ, ଯାହାଫଳରେ ମାନେ ଜାଲ ଆଡ଼ିକି ଉଠିଲା ମାନେ ଜାଲ ସର୍ଟ ହେଇଯିବ, ଛୋଟ ହେଇଯିବ।
ମାଛଟା ନିଅ, 50 ଟଙ୍କା ଦେଇଦେବ।
ଦେଖନ୍ତୁ ମାଛ ନଥିଲା, କିନ୍ତୁ ହାଲକା ହାଲକା ଜଣାପଡ଼ୁଛି ଗୋଟେ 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 ଗୋଟେ,
ଗଲାନି।
କାହିଁକିନା ମାନେ ସେତେ ଅଧିକ ମାଛ ନାହିଁ ଯେମିତିକି ଆସେ ମାନେ କୁଇଣ୍ଟାଲ କୁଇଣ୍ଟାଲ, ତ ପାଖାପାଖି ଆସିଛି କିନ୍ତୁ ମାଛ। ତ ମାଛ ବି ନାହିଁ, ମାନେ ଅଳ୍ପ ସ୍ୱଳ୍ପ ଆସିଛି। ତ ଆପଣ ତ ଦେଖିଥିବେ ମାନେ ଦିନେ ଦିନେ ଏମିତି ମାଛ ଆସେ ଯାହାଫଳରେ ଜାଲ ହିଁ ଦୁଶେ ନାହିଁ, ପୁରା ଧଳା ପଡ଼ିଯାଇଥାଏ। ତ ଆଜି ସେତେ ବି ଅଧିକା ମାଛ ନାହିଁ, କିନ୍ତୁ ମାଛ ଅଛି ଅଳ୍ପ ସ୍ୱଳ୍ପ। ଏ ଦେଖନ୍ତୁ କି କି ମାଛ ଅଛି ଜଣାପଡ଼ିଯିବ। ଟିକେ ଶିଳା ମାଛ, ଯେଉଁ ପାରୁଆ ଶିଳା ଟିକେ ଅଧିକ ଅଛି ଜଣାପଡ଼ୁଛି।
ହଁ, ଅଛି।
ପ୍ରାୟତଃ ସବୁ ପ୍ରକାର ମାଛ ମିଶା ଅଛି, ଅଳ୍ପ ସ୍ୱଳ୍ପ ଏମିତି ଅଛି।
ଧର ଯା କୁଡ଼ କଣ ଟିକେ ପାଡ଼ି ଦେଇଛନ୍ତି।
ସେ ଇଲିଶିଟା ଇଏ ହେଇଯିବ, ସେଟା ଉଠିକି ପାରୁନ ସେଠି।
ହଁ, କାଡ଼ା ସବୁ ମାଛ କୁଡୁଛୁ ନା? ଧର ଧର ଧର, ଆ କହି ଦଉନୁ ନା ବନ୍ଦ।
ପିଲ ଖାଅ, ପିଲ ଇଲିଶି ଖାଅ, ପିଲ ଖାଅ।
ଇସ୍।
ଶମ୍ଭୁଆ ଭାଗଟି ମରିଗଲା ଶମ୍ଭୁଆ
ସବୁ ପିଞ୍ଚ ଢେର ଥିଲା।
ଭାଇ, ଚାପା ନବ ନାହିଁ।
ମାଛ ବାଛି ଦିଅ।
ଡବା ଘିନି ଚାଲ ଦେଇ, ସେ ବାଳିଆ ଛଟା ନାଇଁ।
କାଇଁ ଭଳିଆ ବ୍ୟକ୍ତି ସେ ନେଇଗଲାଣି। ହଁ, ପାଣି ପଶିଗଲା, ପାଣି ପଶିଗଲା।
କାମୁଡ଼ି ଠାକୁଛି।
ଆଉ ବେ ଆର ପଟ କେଠି ଥିଲା? Good, very good. ଗାଈ ଦେଖନ୍ତୁ, ଏ କଟି ମଉସା କିନ୍ତୁ ମାଛ କୁଡ଼ି ଆଣିଛି। ଆଚ୍ଛା। ତ ଏଇଟା ଦେଖନ୍ତୁ, ଯୋଉ ପଙ୍ଗାସ ମାଛ, ମାନେ ଯୋଉ ମିଠା ପାଣିରେ ରୁହେ ପଙ୍ଗାସ, ତ ଦରିଆରେ ଆସିଛି ପଙ୍ଗାସ। ରାଘ ପାଳି ଆଇଛି। ହଁ, ପଶିଗଲା। ତ ଆପଣ ଲାଇଭ୍ ହିଁ ଦେଖିପାରୁଥିବେ, ମାନେ ବାଳିଆ ଆଉ ଭେକ୍ଟି, ମାନେ ଭେକ୍ଟି ତ ଦରିଆରେ ରୁହେ, ବାଳିଆ ମାଛ ବି ମାନେ ଦରିଆରେ ରହୁଛି, କାହିଁକିନା ଏବେ ବନ୍ୟା ପାଣି, ଯାହାଫଳରେ ଦରିଆର ପାଣି ଟିକେ ସାମାନ୍ୟ ମିଠା ଅଛି, ଯାହାଫଳରେ ବାଳିଆ ବି ପଡ଼ୁଛି। ସବୁ ରଙ୍ଗ ପ୍ରାୟତଃ ମିଠା ମାଛ ପଡ଼ୁଛି। ଜୋର ନାହିଁ, ଜୋର ନାହିଁ। ସେ ମଉସା ଡ୍ରସ୍ କର, ଜରି ଗୋଟେ ଦେ ତ ମତେ, ମାଛଟା ନେମି ଗୋଟେ ଦେଇଦେ। ଲୁଟି ଦେଇଛି। ଏଟା କି ମାଛ କି? ତ ଆପଣ ଦେଖିପାରୁଥିବେ, ଏବେ ଆମର ମାଛ ଲୋଡ଼ ହେଇକି ପଳେଇ ଆସିଲା। ଭାଇ ଆମର କମେଣ୍ଟରେ କହିଥିଲେ ଯେ ମାନେ ଅକ୍ସନ୍ ଭିଡ଼ିଓ ଦେଖିବା ପାଇଁ। ତ ଗାଇସ୍, ଅକ୍ସନ୍ ଭିଡ଼ିଓ ଆମେ ଏଥିପାଇଁ ଦେଖୁନୁ ଯେ ଯାହାକି ମାନେ ଟିକେ ଲେଟ୍ ହୁଏ। ତ ଆଜି ଟିକେ ଅପେକ୍ଷା କରିବା, କାହିଁକିନା ବର୍ଷା ହେଇଥିଲା, ପାଗ ଥଣ୍ଡା ଥିଲା। ତ ଟିକେ ଅକ୍ସନ୍ ପାଖକୁ ଯିବା। ଏ ଦେଖନ୍ତୁ, ଏବେ ପହଞ୍ଚିଗଲୁ। ଏଠି ଦେଖିବା ମାଛ ରେଟ୍ କେମିତି କ'ଣ ଅଛି, କାହିଁକିନା ମାଛ ରେଟ୍ ଏବେ ଅଧିକା ରହୁଛି, କାହିଁକିନା ମାନେ ଜାଲ ସେତେ ଭଲ ମାଛ ଆସୁନି। ଆପଣ ତ ଦେଖିଥିବେ ଆମ ଭିଡ଼ିଓରେ, ମାନେ ଆଗ ଅପେକ୍ଷା ଏବେ ମାଛ ବହୁତ କମ୍ ଆସୁଛି, ଯାହାଫଳରେ ମାଛ ଟିକେ ରେଟ୍ ଅଧିକା ଅଛି। ତ ଗାଇସ୍, ମୁଁ ତ ବହୁତ ଥର ଆପଣଙ୍କୁ କହିଛି ଯେ ମାଛ ମାନେ ଯେମିତି ମାଛ ଜାଲରେ ପଡ଼େ ସେମିତି ରେଟ୍ ହୁଏ। ତ ଦେଖିବା ଆଜି ରେଟ୍ କେମିତି କ'ଣ ଅଛି। ତ ଚାଲନ୍ତୁ ଦେଖିବା, ଜଣାପଡ଼ିବ, କାହିଁକିନା ଏଠି ପ୍ରାୟ ସମସ୍ତେ ଏଇଠିକି ଆସନ୍ତି।
170, ପାରୁଆ 170, 180, 190, ପାରୁଆ 230, ପାରୁଆ 230, ପାରୁଆ 230 ଟଙ୍କା, ପାରୁଆ 230, ପାରୁଆ 230, ପାରୁଆ 230, 470, 470, 470 ଟଙ୍କା କିଲୋ, 480, 480, 90, 500, 510 ଟଙ୍କା, 510, 510, 510, 510, 510, 520, 520, 520, 520, 520 2, 520 ଟଙ୍କା, 20 ଟଙ୍କା 2, 520 ପିଲ, 520, 20 2, 520 ଟଙ୍କା, 20 ଟଙ୍କା 2, 520, 520, 520, 520 2, 520 ଟଙ୍କା ପିଲ, 520, 20 2, 520 ଟଙ୍କା, 20 ଟଙ୍କା 2।
70, 70, ଚିଙ୍ଗୁଡ଼ି 70, ଚିଙ୍ଗୁଡ଼ି 80, 80, ଚିଙ୍ଗୁଡ଼ି 80, ଚିଙ୍ଗୁଡ଼ି 80, 180 ଚିଙ୍ଗୁଡ଼ି। ଓ ଚିଙ୍ଗୁଡ଼ି ପାଟି 180 ଟଙ୍କା ଚିଙ୍ଗୁଡ଼ି। ଓ ଚିଙ୍ଗୁଡ଼ି 180। ବେ ଶୁଭୁଛି କି ବେ? ଏ ବେପାରୀ ବୋ, 180। ଓ ଚିଙ୍ଗୁଡ଼ି, ଏ ବେପାରୀ।
40, 240, 50, 50, 60, 260 ଟଙ୍କା, 260 ଟଙ୍କା, 260 ଟଙ୍କା, 260। ଲାଟ ଅଭିମନ୍ୟୁ ଦେଖ, ତପସି ଫପସି ସହ ଅଛି, ତପସି ଅଛି। ଆସୁ, ଆସୁ, ଆସୁ। କେତେ କୁହ?
ଲାଟ ଥାଉ।
ସେଇଟା ଲାଟ। ସେଟା ଏଇଟା କେତେ? 110, 20, 120, 120, 120, 30, 130, 130, 140, 140, 160, 160, 70, 170, 80, 190, 210, 20, 220, 220, 220, 220, 220, କାଢ଼ା ନାହିଁ, 220, 220। ତପସି ଅଛି, ତପସି ଅଛି, 220, 220 ଟଙ୍କା, 220।
75 କଟିକା, କଣ୍ଟିଆ 75, ଏ କଣ୍ଟିଆ 75, ଏ ବଡ଼ କଣ୍ଟିଆ 75, ବଡ଼ କଣ୍ଟିଆ 75, ଏ ବଡ଼ କଣ୍ଟିଆ 75, ଏ ବଡ଼ 75, ଏ ଆସରେ ଏ ବେପାରୀ।